ଯେମିତି ଲାଗେ ନା, ଦେଖିଥିବ ଗୋଧୂଳି ସଞ୍ଜରେ ବା ସକାଳର ସୂର୍ଯ୍ୟ ଉଦୟରେ କିମ୍ବା ଦୁଇ ପ୍ରହରର ଗୋଟେ ପକ୍ଷୀର କାକଳିରେ ମନଟା ଯେମିତି ଭଲ ହେଇଯାଏ ନା, ମୋର ଏଇ ଘରଟା ନା ଯେମିତି ଠିକ୍ ସେଇଭଳି ଲାଗୁଛି। ମତେ ଲାଗୁଛି ଅଦ୍ଭୁତ ଯେମିତି ଗୋଟେ ସୁନେଲି କଣ୍ଢେଇ ମୋ ଘର ଭିତରେ ବିଛୁରି ପଡ଼ିଛି।
ସୁନାରେ ତିଆରି କଣ୍ଢେଇ କିଏ?
ଆମର ଏଇ କଣ୍ଢେଇ, ସେ ମୋର କିରଣ। ଆଉ ତମେ କଣ୍ଢେଇ, କଣ୍ଢେଇ।
ଏ ହଲିଲେ କହୁଛି ସୁଟ୍ କରିଦେବି।
ସମରେଶ।
କଣ୍ଢେଇ।
ଘର ବାହାରେ କମ୍ପାନୀର ମୁଖ୍ୟ ହେଇକି ବସିଛନ୍ତି, ଯାହା ଇଚ୍ଛା ସେଇଆ କରୁଛନ୍ତି, ଯାହା ତାଙ୍କର ଇଚ୍ଛା ହଉଛି ସେଇଆ କରୁଛନ୍ତି। ସିଏ ଚାହିଁଲେ ପରିବାରର ନୀତି ନିୟମ ନ ମାନି ପାରନ୍ତି, ସିଏ ଚାହିଁଲେ ପରିବାରର ଲକ୍ଷ୍ମଣ ରେଖା ବି ନ ମାନି ପାରନ୍ତି, ସିଏ ଚାହିଁଲେ ଘର ବାହାରେ ରାତି ସାରା ରହି ବି ପାରିବେ। କଥା କଣ ଜାଣିଛ ନା, ସ୍ୱାଧୀନତା ପାଇଛନ୍ତି ତ, ତେଣୁ ନୀତି ନିୟମ ଗୁଡାକ ବଦଳେଇ ଦେଇଛନ୍ତି। କମ୍ପାନୀର ମୁଖ୍ୟ ହେଇକି ବସିଛନ୍ତି ତ, ତେଣୁ ଯାହା ଇଚ୍ଛା ସେଇଆ କରୁଛନ୍ତି। ଆମର ସ୍ଲେଭ, ତାଙ୍କ ହାତର କାଠ କଣ୍ଢେଇ ଆମେ, ସେ ନଚଉଛନ୍ତି ଆଉ ଆମେ ନାଚୁଛୁ।
ମେହେନ୍ଦି, ବଡ଼ ଅପାଙ୍କ ସମ୍ପର୍କରେ ପଦେ ବି ବାଜେ କଥା କହିବୁନି। ବଡ଼ ଅପାଙ୍କ ସହିତ ଜଷ୍ଟ ମୋର କୌଣସି ତୁଳନା ହୁଏନି ମେହେନ୍ଦି। ଆଉ ତୋ ମୁହଁରେ ଏସବୁ କଥା ଜମା ବି ଶୋଭା ଦଉନି, ନୁହେଁ କି ମେହେନ୍ଦି?
ଗୋଟେ କଥା ମୁଣ୍ଡରେ ରଖ, ଆଜି ଯଦି ମତେ ଜେଲ୍ ହୁଏ ତାହେଲେ ମତେ କିଛି କରିବାକୁ ପଡ଼ିବନି। ପୁରା ମହାନ୍ତି ପରିବାର ତମ ଏଗେନଷ୍ଟରେ ହେଇଯିବେ, ମନେ ରଖ। ତମକୁ ମାରି ପକେଇବେ। ଆଉ ମୁଁ ଜେଲରେ ବସି ଯୋଉ ସ୍ତରକୁ ଓହ୍ଲେଇବି ତମେ ସେ କଥା ଭାବି ପାରିବନି। ମୋର ପାଷ୍ଟ ରେକର୍ଡସ୍ ଆଦୌ ଭଲ ନୁହେଁ।
ସେଇଟା ମୁଁ ଖୁବ୍ ଭଲ ଭାବେ ଜାଣିଛି ଉତ୍ସବ ମହାନ୍ତି, ତମର ପାଷ୍ଟ ରେକର୍ଡ ଭଲ ନୁହଁ। ଆଉ ଠିକ୍ ସେଇଥିପାଇଁ ଆଜି ତମର କୋର୍ଟରେ ଡେଟ୍ ପଡ଼ିଛି। ଆଉ ଆଜି ହିଁ ତମେ ଆରେଷ୍ଟ ହେଇଯିବ, ଦଣ୍ଡ ଭୋଗିବ ତମେ ଦେଖିନବ।
ଇମ୍ପସିବଲ। ଆଜି ତାକୁ ଦଣ୍ଡ ମିଳିବନି। ଆମେ ଠିକ୍ ଡେଟ୍ ମ୍ୟାନେଜ କରିନେବୁ, ଠିକ୍ ମ୍ୟାନେଜ କରିନେବୁ। ଚ୍ୟାଲେଞ୍ଜ କରୁଛି ତମକୁ।
ହଁ କୁହ।
ତମେ କୋଉଠି?
କାହିଁକି?
ସେମାନେ ଘରେ ପଶିଗଲେଣି।
ମୁଁ ଆସୁଛି, ଏବେ ହିଁ ଆସୁଛି।
ଜାଗୃତି, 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 ଶୁଣ।
ଏଇ ଝିଅଟାକୁ ମୁଁ ଏ ଘରେ ଆଉ ଦେଖିବାକୁ ଚାହୁଁନି। ମୁଁ ଦେଖିବାକୁ ଚାହୁଁନି ଏ ଝିଅଟାକୁ ଏ ଘରେ।
ଏସବୁ କଥା ଛାଡ଼ ନା, ଚାଲ ଏବେ ବାହାରିବାକୁ ହବ, ଚାଲ ଚାଲ
ଚାଲ ଚାଲ। ତମେ ମତେ ଜୀବନରେ ବହୁତ କିଛି ଦେଇଛ, ପୁଣି ସେ ସବୁ କିଛି ଫେରେଇ ବି ନେଇଛ। ଏଇ ମୁହୂର୍ତ୍ତରେ ମୋର ଗୋଟେ ରିକ୍ୱେଷ୍ଟ, ମୋ ପୁଅଟାକୁ ଛଡ଼େଇ ନିଅ ନା ମୋ କୋଳରୁ, ତାକୁ ଫେରେଇ ଆଣିଦିଅ, ତାକୁ ଫେରେଇ ଆଣିଦିଅ ମତେ।
ସିଏ ମୋର ବି ପୁଅ।
ମମି, ମମି, ଆପଣ ଚାଲନ୍ତୁ, ଚାଲନ୍ତୁ।
କଣ୍ଢେଇ ସୁନା।
କ୍ଷୀର ପିଉଛୁ? ତୁ ମତେ କହିଥାନ୍ତୁ, ମୁଁ ତତେ କ୍ଷୀର ପିଇ ଦେଇଥାନ୍ତି।
ଦିବ୍ୟା!
ଜାଗୃତି ଭାବିଥିଲା ଏଥର ବାଜିଟା ମାରିନବ, କିନ୍ତୁ ଲାଭ ହେଲାନି। ଜାଗୃତି ଖେଳାଳି ହେଇପାରେ, ବ୍ୟାଟିଂ ମୁଁ ବି କରି ଜାଣିଛି। ତୁଷାର ତୀର୍ଥ ମହାପାତ୍ରଙ୍କ କେସ୍ଟା ଧରି ସିଏ ଗୋଟେ ବହୁତ ବଡ଼ ଭୁଲ କରିଛି। ୟାର ମୂଲ୍ୟ ତ ତାକୁ ଦବାକୁ ପଡ଼ିବ, ଆଉ ତମକୁ ବି ଦବାକୁ ପଡ଼ିବ। ଏଇ କଣ୍ଢେଇକୁ ଉଠେଇ ନିଅ।
ଦିବ୍ୟା!
ଏବେ ତମେ ଗୋଟେ ଫୋନ କର କୌଶିକୀ।
କାହାକୁ?
ଜାଗୃତିକୁ। ଜାଗୃତିକୁ କୁହ ମୁଁ ଏବେ କଣ୍ଢେଇର ସେବା କରୁଛି। ପ୍ରକୃତରେ ମୁଁ କଣ୍ଢେଇର ମା ହେବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ମୁଁ ତ କଣ୍ଢେଇର ମା ହେବି। ସମରେଶ ସହିତ ମୋର ତ ଗୋଟେ ସମ୍ପର୍କ ଅଛି, ଠିକ୍ ନା ସମରେଶ? କୌଶିକୀ, ତମେ ତାଙ୍କୁ ପଚାର। ମୁଁ ତାଙ୍କୁ କହିଥିଲି ମୁଁ ତମ ପାଖରୁ କଣ୍ଢେଇକୁ ନେଇ ମୋ ପାଖରେ ରଖିବି। ମୁଁ, ସମରେଶ ଆଉ କଣ୍ଢେଇ ହାପି ଫ୍ୟାମିଲି। ଫୋନଟା କର କୌଶିକୀ। କୌଶିକୀ, ଫୋନଟା କର। କଣ ହେଲା, ଶୁଣିପାରୁନ ତମେ? କୌଶିକୀ, ଏବେ ଜାଗୃତିକୁ କୁହ ତୁଷାର ତୀର୍ଥ ମହାପାତ୍ରଙ୍କୁ ଦେଖା କରିବ, କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ। ସେଥିପାଇଁ ଯାହା ଦରକାର ସିଏ ସବୁ ପାଇବ। କଣ ଚାହୁଁଛି ଜାଗୃତି? ଗାଡ଼ି, ଘର, ବଙ୍ଗଳା, ପ୍ରପର୍ଟି, ଯାହା ଦରକାର ତାକୁ ସବୁ ମିଳିଯିବ। କିନ୍ତୁ ତମେ ଫୋନଟା ଏବେ କରିବ। କଣ ହେଲା, କଥାଟା କାନରେ ପଶୁନି? କୌଶିକୀ, ଫୋନଟା କର।
ଦିବ୍ୟା ସିଂ, ମୁଁ ଏଭଳିଆ ଗୋଟିଏ ପୋଜିସନରେ ଅଛି ଯେ ମୁଁ ସମସ୍ତଙ୍କୁ କମାଣ୍ଡ ଦିଏ, ହୁକୁମ ଚଳାଏ। ଆଉ ତମ ଭଳିଆ ଯୋଉମାନେ ଅଛନ୍ତି ସେମାନେ ମୋ କଥା ଶୁଣିକି ଚାଲନ୍ତି।
ପାଲି ବଦଳି ଯାଇଛି କୌଶିକୀ। କୌଣସି ପ୍ରକାର କିଛି ବି ଚାଲାକି କରିବାକୁ ଚେଷ୍ଟା କର ନା। ଫୋନଟା କର। ତମେ ବୁଝିପାରୁଛ? ତମେ ବୁଝ ଆଉ ଜାଗୃତିକୁ ବୁଝାଅ। ତାଙ୍କର ପାୱାରଟା କିନ୍ତୁ ଆମଠାରୁ ବହୁତ ବେଶୀ। ତମେ ଆଉ ମୁଁ ତାଙ୍କ ଆଗରେ ଛୁଆ। ଆମ ଦୁଇ ଜଣଙ୍କୁ ଉଡ଼େଇ କୁଆଡ଼େ ଫୋପାଡ଼ି ଦେବି। ଆମର ଲାଶ ବି ଖୋଜିଲେ ମିଳିବନି କୌଶିକୀ। ଟିଟୁ ଯଦି ବେଲ୍ ନ ପାଏ ତାହେଲେ ନିଆଁ ଲାଗିଯିବ, ସବୁ କିଛି ନଷ୍ଟ ହେଇଯିବ। ବୁଝିପାରୁନ ତମେ? ତମର ଜାଗୃତିର ସମସ୍ତଙ୍କର ଅସୁବିଧା ହେଇଯିବ। ଫୋନଟା କର। ବୁଝିପାରୁଛ ତମେ? ଫୋନଟା ଏବେ ହିଁ କର।
କହିଲି ନା, ମୁଁ ଫୋନ କରିବିନି।
ଠିକ ଅଛି, ତାହେଲେ ମୁଁ କଣ୍ଢେଇକୁ ଏବେ ସୁଟ୍ କରିଦେବି।
ଦିବ୍ୟା!
ମୁଁ ଏବେ ଫୋନ କରୁଛି, ମୁଁ ଫୋନ କରୁଛି।
ମୁଁ ଆସିଯାଇଛି ସମରେଶ ଭାଇ।
ଏଇ, ତାକୁ ସୁଟ୍ କର।
କେହି ଜଣେ ମୋତେ ଅର୍ଡର କରିବେ ଆଉ ତାପରେ ମୁଁ ସୁଟ୍ କରିବି। ଏତେ ଟାଇମ୍ ତ ମୋ ପାଖରେ ନାହିଁ ନା ଦିବ୍ୟା ସିଂ। ମୁଁ କଥା ହେବା ଆଗରୁ ବେଳେବେଳେ ଟ୍ରିଗର ଦବେଇ ଦିଏ।
କଣ୍ଢେଇ, ତୁ ଠିକ ଅଛୁ ତ? ଭୟ କରନି, ମାମା ଅଛି ତ, ମାମା ଅଛି ତ, ମାମା ଅଛି।
ବଡ଼ବାପା, ଦିବ୍ୟା ସିଂ, ତମେ କଣ୍ଢେଇକୁ କ୍ଷୀର ପିଆଉଥିଲ?
ଜାଗୃତି!
I am sorry Divya Singh, ତମକୁ ମୁଁ କଷ୍ଟଡିରେ ନଉଛି। ଆଜି ତିନି ଜଣ ବଦମାସ ଲୋକ କୋର୍ଟରେ ପ୍ରଡ୍ୟୁସ୍ ହେବେ।
ଜାଗୃତି, ତିନି ଜଣ ବଦମାସ ମାନେ?
ପ୍ରଥମ ଏଇ ଦିବ୍ୟା ସିଂ, ଦ୍ୱିତୀୟ ତରୁଣ ତୀର୍ଥ ମହାପାତ୍ର ଓରଫ ଟିଟୁ, ଆଉ ତୃତୀୟରେ ଉତ୍ସବ ମହାନ୍ତି। କୋଉଠି ନା କୋଉଠି ଏମାନେ ତିନି ଜଣ ଗୋଟିଏ ସୂତାରେ ବନ୍ଧା। ହ୍ୟାଲୋ, କିଏ? ହଁ, ତାକୁ ବସାଅ, ମୁଁ ଆଉ ଗୋଟିଏ ନୂଆ ଅତିଥିଙ୍କୁ ନେଇ ଆସୁଛି। Special guest Divya Singh.
Sir, sir, ଗୋଟେ ଖବର ଅଛି।
କହ।
ଦିବ୍ୟା ସିଂଙ୍କୁ ଜେସ୍ ସାମଲ ଉଠେଇ ନେଇଛି।
ତାହେଲେ ଆଉ କଣ, ଜୟ ସାମଲକୁ ବି ଉଠେଇ ନିଅ।
ସାର୍।
ହୁଁ।
କଣ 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 କହୁଛନ୍ତି ସାର୍?
ତା ଗତିବିଧି ଉପରେ ନଜର ରଖ।
କିନ୍ତୁ ସାର୍, ସାର୍।
ବୋକାମି କରନା, ଆଦୌ ବୋକାମି କରନା। ଏମିତି ଭାବ ଦେଖଉଛୁ ଯେ ଯେମିତି ଏମିତି ଘଟଣା ଦୁନିଆରେ କେବେ ଘଟିନି। କାହାର କେବେ ଆଗରୁ ମର୍ଡର ହେଇଯାଇନି, କାହାର କେବେ ମୁଣ୍ଡ କାଟ ହେଇନି। କେହି ଯଦି ତତେ ଚୋଟ ମାରିବ ତାହେଲେ ଚୁପଚାପ ଛିଡା ହେଇକି ଦେଖୁଥିବୁ ନା ଲାଙ୍ଗୁଳ ଜାକିକି ପଳେଇବୁ?
ନା, ମାନେ ସାର୍।
ବୁଝିଲୁ, ଚୋଟ ମାରିବା ଆଗରୁ ସାପର ବିଷ ଦାନ୍ତଟାକୁ ଭଙ୍ଗି ଦେବାକୁ ପଡ଼ିବ। ଜୟ ସାମଲ, ଜୟ ସାମଲ, ତୋର ବିଷର ଥଳିଟା ଭର୍ତ୍ତି ହେଇଗଲାଣି, ଉଠେଇ ଆଣ।
ସାର୍, ସାର୍, ମୁଁ କ'ଣ କହୁଥିଲି କି ସାର୍, ଏଇଟା
ଅଦାଲତକୁ ପରା ଯାଉଛି।
ହଁ ସାର୍, ସେଇଆ ତ କହୁଥିଲି ସାର୍। ସାର୍, ରିସ୍କ ହେଇଯିବ ସାର୍।
ଅଦାଲତକୁ ଯାଉଛି।
ହଁ ସାର୍, କିନ୍ତୁ ସାର୍।
ଜୟ ସାମଲ ଅଦାଲତର କାମ ସାରି ଯଦି ଘରକୁ ଫେରିଯାଏ ତାହେଲେ ତ ତୁ ମତେ ଚିହ୍ନିଛୁ ରଞ୍ଚନ।
ସାର୍, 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 କ'ଣ କହୁଥିଲି କି ସାର୍?
ତାହେଲେ ତୁ ବି ଆଉ ଘରକୁ ଫେରି ପାରିବୁନି। ସେଇ ଏ ଛୋଟ ଛୋଟ ତୋ ପିଲାଗୁଡ଼ା କାନ୍ଦି କାନ୍ଦି ତୋର ଶ୍ରାଦ୍ଧ କରିବେ, ବୁଝିଲୁ?
ସାର୍, ସାର୍, ଶୁଣନ୍ତୁ ସାର୍। ହ୍ୟାଲୋ, ଆଜି ଜଣକୁ ଉଠେଇବାକୁ ପଡ଼ିବ। ଉଠେଇବ ମାନେ ଉପରକୁ ଉଠେଇବାକୁ ପଡ଼ିବ।
କେମିତି ଉପାୟରେ ଉଠେଇବ ସେଇଟା ତମେ ଚିନ୍ତା କର। କୌଣସି ପ୍ରମାଣ ଯେମିତି ନ ରହେ, ଏମିତିକି ମୋର ଏଇ କଲ୍ର କୌଣସି ପ୍ରମାଣ ଯେମିତି ନ ରହେ। ଅଣ୍ଡରଷ୍ଟାଣ୍ଡ? ଜେସ୍ ସାମଲ, ଅଦାଲତର ପରିବେଶରୁ ଘରକୁ ଫେରିଲେ ମୁଁ ଘରକୁ ଫେରିପାରିବିନି। ତୁଷାର ତୀର୍ଥ ମହାପାତ୍ର ଏତେ ବର୍ଷ ଧରି ତମର ସେବା କରିବା ପରେ ବି ଏଇ ଫଳ ଦବ? ଆଜି ମୋତେ ତମେ ଧମକ ଦଉଛ? ସମୟ ଆସିଲେ ମୁଁ ବି ପାଲି ବଦଳେଇ ଦେବି।
ଆପଣଙ୍କୁ କହିଥିଲି ନା, ଖରାପ କାମର ଫଳ ସବୁବେଳେ ଖରାପ ହେଇଥାଏ। ଆପଣଙ୍କୁ ବୁଝେଇଥିଲି, ଆପଣଙ୍କ ପୁଅକୁ ବୁଝେଇଥିଲି।
ହଁ, ବାସ୍, ଫ୍ରିରେ ଆଡଭାଇସ୍ ମହାନ୍ତି ମାନେ ନିଅନ୍ତିନି। ଆଜି ମୋ ପୁଅ ତରଫରୁ କିଏ କେସ୍ଟା ଲଢୁଛି ଜାଣିଛନ୍ତି? ଆପଣ ଏସବୁ ଜାଣନ୍ତି? ଆପଣ କୋର୍ଟର ବାହାରେ ଯାହା ହୁଏ ଜାଣିଛନ୍ତି, ଭିତରର କଥା ଜାଣିନାହାନ୍ତି। ଏଇଟା ଆପଣଙ୍କ କାମ ନୁହଁ। ଆପଣ ନିଜ କାମରେ ମୁଣ୍ଡ ଖେଳାନ୍ତୁ, ବୁଝିପାରିଲେ? ଆଉ ଫ୍ରିରେ ଆଡଭାଇସ୍ ଦିଅନ୍ତୁନି।
ଭାଙ୍ଗିଯିବ ପଛେ ସିଏ ନଇଁବନି।
କ'ଣ କହିଲ ତମେ? କୁହ ନା, କ'ଣ କହିଲ? ତମରି ବୟସର ହିଁ ହବ ମୋ ପୁଅ। ତମେ କୋର୍ଟ ସାମ୍ନାରେ ଠିଆ ହେଇ ପିଞ୍ଚ କରୁଛ। ତମେ ଜାଣିଛ, ମୁଁ ଯଦି ଭିତରକୁ ଯାଇ ଯଦି ମହାମାନ୍ୟ ଅଦାଲତକୁ କହିବି ଯେ ତମର କ'ଣ ହବ, ତମେ ବୁଝିପାରୁଛ? ଅନ୍ ଡ୍ୟୁଟି ପିଞ୍ଚ କରୁଛ।
ଚିରଞ୍ଜୀବ, ନନ୍ଦୀ, ଚାଲ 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 ଚାଲ।
ଗୋଟେ ମିନିଟ୍, ମତେ ଭିତରକୁ ନେଇ ଯାଇପାରିବନି। ଆଜି ମୁଁ ଡେଟ୍ ପାଇବି, ଡେଟ୍, ବୁଝିପାରିଲ? ଆଉ ଗୋଟେ ତାରିଖ ମିଳିବ, ଡେଟ୍ ପରେ ଡେଟ୍ ଗଡ଼ି ଚାଲିବ। ଏମିତି କୋର୍ଟକୁ ଦୌଡୁଥିବ ଆଉ ଦୌଡ଼ି ଦୌଡ଼ି।
ବାସ୍, ଡେରି ହେଲାଣି, ଚାଲ ଭିତରକୁ ଆସ।
ଆସେ ଭାଇ।
ଏ, ତୁ କ'ଣ ଏଠିକି ନାଟକ କରିବାକୁ ଆସିଛୁ?
ଉତ୍ସବ, ଚୁପଚାପ ଭିତରକୁ ଚାଲ, ଏଠି ସିନ୍ କ୍ରିଏଟ୍ କରନା।
ସିନ୍ କ୍ରିଏଟ୍ ତ ସିଏ କରିବାକୁ ଆସିଛି।
ସିଏ ସିନ୍ କ୍ରିଏଟ୍ କରିବାକୁ ଆସିନି, ଉପକାର କରିବାକୁ ଆସିଛି।
ସେ କୋଉ ଉପକାରରେ ଆସିବ?
ସିଏ କ'ଣ ଉପକାର କରିବ? ତାର କ'ଣ କ୍ଷମତା ଅଛି?
ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ବେଳେ ଗୁଣ୍ଡୁଚି ମୂଷା ବି କାମରେ ଆସିଥିଲା, ଭୁଲି ଯାଅ ନା। ଚଲ।
ଆପଣମାନେ ଚାଲନ୍ତୁ ପ୍ଲିଜ୍।
ମମି, ଆପଣମାନେ ଯାଆନ୍ତୁ, ମୁଁ ଆସୁଛି। କିରେ, ଆଜି ବି ଆସିବୁନି? ମହାନ୍ତି ପରିବାରର ବୋହୂ ହେଇ ନିଜ ଦିଅରକୁ ନିଶ୍ଚୟ ରକ୍ଷା କରିବୁ ନା ଆଜି ବି ତୁ ଜାସ୍ ହେଇକି ରହିଯିବୁ?
ସାଧୁ ଭାଇ, କ'ଣ ମନେ ହେଉଛି?
ସେମାନେ ଜଣେ ନାମୀ ଲୟରକୁ ହାୟର କରିଛନ୍ତି। ମୋ ପ୍ରେଷ୍ଟିଜ ହାର୍ମ ହେଇଛି। ଆଉ ସେ ମହିଳା ରାଜନାଥ ମହାନ୍ତିଙ୍କ ସ୍ତ୍ରୀ ଧମକ ଦେଇକି ଗଲେ।
ଏସବୁ ଫମ୍ପା ଧମକକୁ ଜଜ୍ ଶ୍ୟାମଲ ଭୟ କରେ ନା, ଆପଣ ଚିନ୍ତା କରନ୍ତୁନି।
ମତେ ଲାଗୁଛି ସେମାନେ ଡେଟ୍ଟା ଆଜି ମ୍ୟାନେଜ କରିନେବେ।
କରନ୍ତୁ, କିନ୍ତୁ କେତେ ଦିନ କୁହ ତ? ଆଉ କେତେ ଦିନ କରିବେ? ପାପୀକୁ ତ ଶାସ୍ତି ମିଳିବ, କ୍ରାଇମ୍ କ୍ରିମିନାଲକୁ ତ ପନିଶମେଣ୍ଟ ନିଶ୍ଚୟ ମିଳିବ।
Hello, what are you sure?
କଣ ହେଲା ସାଧୁ ଭାଇ?
ଜଷ୍ଟ ତମକୁ ଟାର୍ଗେଟ କରାଯାଇଛି।
ମାନେ?
ମାନେ ତୁଷାର ତୀର୍ଥ ମହାପାତ୍ରଙ୍କର ଟାର୍ଗେଟରେ ଅଛ।
କଣ କହୁଛନ୍ତି ଆପଣ? କିଏ କହିଛନ୍ତି ଆପଣଙ୍କୁ?
ଟପ୍ ସିକ୍ରେଟ, ତମେ ସାବଧାନରେ ରୁହ, ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ବି କେୟାରଫୁଲ। ଜଷ୍ଟ ତମକୁ ଟାର୍ଗେଟ କରାଯାଇଛି, ତୁଷାର ତୀର୍ଥ ମହାପାତ୍ରଙ୍କର ଟାର୍ଗେଟରେ ଅଛ।